ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତये ନମଃ। ଆରାଧ୍ୟ ଦେବୀ ମା ଉଗ୍ରତାରା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଜନ୍ମ ରାଶିରେ ଗ୍ରହମାନଙ୍କର ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଚଳନ ଆମର ପାରିବାରିକ ଜୀବନ, ବୃତ୍ତିକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ, ମାନସିକ ସ୍ଥିତି, ଆମର ବିଦ୍ୟା, ସନ୍ତାନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ, କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଜୀବନରେ ପାଇବା ବା କିଛି ହରାଇବା, ସୁଖ ଦୁଃଖ, ଏସବୁ କ୍ଷେତ୍ରରେ ଗ୍ରହମାନଙ୍କର ଚଳନର ବିଶେଷ ପ୍ରଭାବ ରହିଥାଏ ବା ଆମ ଜୀବନକୁ ବିଶେଷ ରୂପରେ ଗ୍ରହ ଚଳନ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଯେଉଁ ରହିଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ 24 ଏପ୍ରିଲ, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର ଦିନ ରାତ୍ର 4 ଘଣ୍ଟା 41 ମିନିଟ୍ ବା ଭୋର 4 ଘଣ୍ଟା 41 ମିନିଟ୍ରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯାହାକି ବୃହସ୍ପତିଙ୍କ ନିଜ ନକ୍ଷତ୍ର, ସ୍ୱ ନକ୍ଷତ୍ର, ଏବଂ ମୀନ ରାଶି, ଯାହାକି ବୃହସ୍ପତିଙ୍କର ସ୍ୱ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ବା ଯାଉଛନ୍ତି। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ରାଶିଠାରୁ ଦ୍ୱିତୀୟରେ ରହିଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଆପଣଙ୍କ ରାଶିଠାରୁ ଯଦି ବୃହସ୍ପତି ବା ଜୀବ ସୁତ ଅର୍ଥ ପଞ୍ଚମ ସ୍ଥାନରେ ଥାନ୍ତି, ଜାମିତ୍ର ଆପଣଙ୍କର ସପ୍ତମ ସ୍ଥାନରେ ଥାନ୍ତି ବା ନବମ ସ୍ଥାନରେ ଥାନ୍ତି, ତାହେଲେ କ'ଣ ହୁଏ ନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସୁତ, ସମ୍ମାନ, ସନ୍ତାନଙ୍କର ଉନ୍ନତି, ବୈବାହିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବା, ଏଗୁଡ଼ିକ ହୋଇଥାଏ। ପ୍ରତିଷ୍ଠା ପ୍ରାପ୍ତି ହେବା, ଧନ ଲାଭ ହେବା, ଏଗୁଡ଼ିକ ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ସପ୍ତମ ଅର୍ଥାତ୍ ଜାମିତ୍ର ସ୍ଥାନ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି, ଏକାଦଶରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଚକ୍ର ମାଧ୍ୟମରେ ବା ଆମର ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି। ଆପଣ ଦେଖିବେ ବୃହସ୍ପତି ମୀନ ରାଶିକୁ ଚଳନ ହୋଇଛନ୍ତି 13 ଏପ୍ରିଲ 2022ରେ ରାତ୍ର ବା ଭୋର 4 ଘଣ୍ଟା 41 ମିନିଟ୍। ବୃହସ୍ପତି କୁମ୍ଭରେ ଥିଲେ, ଯାଇଛନ୍ତି ଆପଣଙ୍କର ମୀନକୁ, କୁମ୍ଭରୁ ମୀନକୁ ଯାଇଛନ୍ତି। ଆପଣଙ୍କର ସେଇଭଳି ରାହୁ ଚଳନ ହେଇକରି ବୃଷରେ ଥିଲେ, ରାହୁ ପୂର୍ବରୁ ବୃହସ୍ପତି ଆସିବା ପୂର୍ବରୁ ରାହୁ ପଳେଇଛନ୍ତି ମେଷକୁ, କେତୁ ପଳେଇଛନ୍ତି ଆପଣଙ୍କର ତୁଳାକୁ। ଶନି ବର୍ତ୍ତମାନ ଦେଖିପାରୁଛନ୍ତି ମକରେ ଅଛନ୍ତି ଏବଂ 29 ଏପ୍ରିଲ ଅର୍ଥାତ୍ ଖୁବ୍ କମ୍ ଦିନ ପରେ 29 ଏପ୍ରିଲରେ ଶନି ପଳେଇବେ କୁମ୍ଭକୁ। ଏବଂ ବାକି ଗ୍ରହମାନଙ୍କର ଅବସ୍ଥିତି ଆପଣ ଦେଖୁଛନ୍ତି, ରବି, ଆପଣଙ୍କର ଶୁକ୍ର, କେତୁ, ଏମାନଙ୍କର ଅବସ୍ଥିତି ଦେଖୁଛନ୍ତି। ରବି ମଧ୍ୟ 14 ଏପ୍ରିଲରେ ମେଷକୁ ପଳେଇବେ। ତେଣୁ ପ୍ରମୁଖ ଗ୍ରହ ଯେଉଁ କହିଲି ରାହୁ କେତୁଙ୍କର ଚଳନ ରିସେଣ୍ଟ ହେଇଛି, ରାହୁ ମେଷକୁ, କେତୁ ତୁଳାକୁ, ଏବଂ ବୃହସ୍ପତି ଚଳିଲେ 13 ଏପ୍ରିଲରେ ଆପଣଙ୍କର ମୀନକୁ, ଏବଂ ଶନି ସେଇଭଳି ଭାବରେ ଆପଣଙ୍କର 29 ଏପ୍ରିଲରେ କୁମ୍ଭକୁ ଚଳିବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆପଣମାନେ ଚକ୍ରକୁ ଦେଖିପାରିବେ। ବୃଷ ମେଷ ପରବର୍ତ୍ତୀ ରାଶି ହେଉଛି ବୃଷ, ମେଷ ପରବର୍ତ୍ତୀ ରାଶି ବୃଷ ରାଶିଠାରୁ ଭାଗ୍ୟ ସ୍ଥାନରେ ବର୍ତ୍ତମାନ ଶନି ରହିଛନ୍ତି ଏବଂ ଶନି 29 ଏପ୍ରିଲ ଆପଣଙ୍କର 2022ରେ ଶନି ପଳେଇବେ ଆପଣଙ୍କର କର୍ମସ୍ଥାନକୁ, ନବମ ସ୍ଥାନରୁ ଦଶମ ସ୍ଥାନକୁ ପଳେଇବେ ଶନି। ଏବଂ ବୃହସ୍ପତି ପୂର୍ବରୁ ଥିଲେ ଦଶମ ସ୍ଥାନ କର୍ମସ୍ଥାନରେ, ବୃହସ୍ପତି ଏକାଦଶ ସ୍ଥାନକୁ ପଳେଇ ଆସିଛନ୍ତି ବା ଏକାଦଶ ସ୍ଥାନକୁ ବର୍ତ୍ତମାନ ଚଳନ ହୋଇଛନ୍ତି ମୀନକୁ। ତେଣୁ ଯଦି ବିଶେଷ ଭାବରେ ଦେଖିବା, ଦ୍ୱାଦଶରେ ରହିଗଲେ ରାହୁ ଏବଂ କେତୁ, ଷଷ୍ଠ ଆପଣଙ୍କର ଷଷ୍ଠ ରହିଗଲେ କେତୁ। ଯଦି ଆମେ ବିଶେଷ ଭାବରେ ଦେଖିବା ବୃଷ ରାଶିର ବ୍ୟକ୍ତିବିଶେଷ, ବୃଷ ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ସ୍ୱଭାବର, ପର ଉପକାରୀ, ସ୍ପଷ୍ଟବାଦୀ, ସାମାଜିକ କାର୍ଯ୍ୟରେ ନିୟୋଜିତ ହେବାକୁ ଭଲ ପାଇଥାନ୍ତି। ଆପଣ ଦେଖିବେ ଗାଁ ଗହଳିରେ ଯଦି କିଛି କାମ ହୁଏ, କିଛି ଉତ୍ସବ ହୁଏ, କିଛି ଫଙ୍କସନ୍ ହୁଏ, ତାହେଲେ ଯେଉଁମାନଙ୍କର ବୃଷ ରାଶି ବ୍ୟକ୍ତିବିଶେଷ ତାଙ୍କୁ ଆଗ ଦରକାର ପଡ଼େ ବା ତାଙ୍କୁ ଆଗ ଲୋଡ଼ା ପଡ଼େ, ଖୋଜା ପଡ଼େ।
ବୃଷ ରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟରେ ଯୋଗଦାନ କରିଥାନ୍ତି, ପରୋପକାର କରି ଖୁସି ହୋଇଥାନ୍ତି, ମାତ୍ର ମୁଡି ସ୍ୱଭାବ ରହିଥାନ୍ତି, ମନୁଆ ସ୍ୱଭାବ ରହିଥାନ୍ତି। ତେଣୁ ତାଙ୍କ ମନ ଯେଣେ ତାଙ୍କ ପ୍ରଭୁ ତେଣେ। ତେଣୁ ତାଙ୍କର ମନକୁ ଚାହିଁକିରି ସେ ସମସ୍ତଙ୍କ ସାଙ୍ଗରେ ମିଶିଥାନ୍ତି ଏବଂ ମୁଡି ସ୍ୱଭାବ ରହିଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି ବିଚାର କରିବା, ଏଇ ଯେଉଁ ଏପ୍ରିଲ ମାସରେ ଗ୍ରହ ଚଳନ ଗୁଡ଼ିକ ଘଟୁଛି, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହୁଛି। ଦେବଗୁରୁ ବୃହସ୍ପତି ଏକାଦଶ ଭାବସ୍ଥ ହେଉଛନ୍ତି। ଏକାଦଶେ ସର୍ବଶୁଭମ ଦଦାତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁଚଳନ ଅତ୍ୟନ୍ତ ଶୁଭ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଶନି ଚଳନ ମଧ୍ୟ ଯୋଗକୁ ଶୁଭ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2022 ମସିହା ଏବଂ 2023 ମସିହାର ମଧ୍ୟାର୍ଦ୍ଧ ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଭଲ ରହିବ। ଆପଣ ଦୂରଯାତ୍ରା କରିବେ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ବା ପ୍ରତୀକ୍ଷିତ ଖବର, କିଛି ଶୁଭ ଖବର ଶୁଣିବାକୁ ଚାହୁଁଥିଲେ ତାହା ଆପଣ ପ୍ରାପ୍ତି କରିପାରିବେ। ସନ୍ତାନଙ୍କର କାର୍ଯ୍ୟକଳାପରେ ଉନ୍ନତି ପରିଲକ୍ଷିତ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିବେ। କମ୍ପିଟିଟିଭ୍ ଏକ୍ଜାମ୍ରେ ଯଦି ଆପଣ କମ୍ପିଟିଟିଭ୍ କୌଣସି ଏକ୍ଜାମ୍ ଦେଉଥାନ୍ତି, ସେଥିରେ ସୁନିଶ୍ଚିତ ଭାବରେ ବୃଷରାଶିର ବ୍ୟକ୍ତି ବିଶେଷ କୃତକାର୍ଯ୍ୟ ହେବେ। ପଦୋନ୍ନତି ବା ପ୍ରମୋସନ୍ ସୁନିଶ୍ଚିତ ପାଇପାରିବେ। କର୍ମ କରୁଥିବା ବ୍ୟକ୍ତିବିଶେଷ, ବୃଷ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ଜବ୍ରେ ଅଛନ୍ତି, କର୍ମ କରୁଛନ୍ତି, ସୁନିଶ୍ଚିତ ଭାବରେ 25/4/2000 ଆପଣ 22ରୁ ସମୟ ଲେଖି ରଖନ୍ତୁ, 25/4/2022ରୁ 27/11/2022 ମଧ୍ୟରେ, 27 ନଭେମ୍ବର 2022 ପୂର୍ବରୁ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣ ପଦୋନ୍ନତି, ନୂତନ କର୍ମ ଗ୍ରହଣ କିମ୍ବା କର୍ମ ହେତୁକ ସାଲାରୀ ଇନକ୍ରିମେଣ୍ଟ ସୁନିଶ୍ଚିତ ହେବ। ଯଦି ଗୋଟେ କର୍ମରୁ ଆଉ ଗୋଟେ କର୍ମ ସ୍ଥାନାନ୍ତରିତ କରୁଛନ୍ତି, ତାହେଲେ ସାଲାରୀ ବଢ଼ିବ ବା ଦରମା ବଢ଼ି ଆପଣ ଅନ୍ୟ ଜାଗାକୁ ଜଏନ୍ କରିବେ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ବୃଷ ରାଶିରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ଫାଇନାନ୍ସ ସେକ୍ଟରରେ ଯେଉଁମାନେ ଜଡ଼ିତ ଅଛନ୍ତି, ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ଭିଜିଲାନ୍ସ ଏ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ପଦୋନ୍ନତି ବା ପ୍ରମୋସନର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ପଦୋନ୍ନତି ବା ପ୍ରମୋସନ ପାଇପାରିବେ। ଯଦି ବୃଷରାଶିର ବ୍ୟକ୍ତିବିଶେଷ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସମୟ ଅନୁକୂଳ ରହିଛି। ପ୍ରାୟତଃ ଜୁନ୍ ଏଣ୍ଡିଂ ବା ଜୁଲାଇ ପରଠାରୁ ଆପଣ ଡିସେମ୍ବର ମଧ୍ୟରେ ଦୂରଯାତ୍ରା କରିବାର ସୁନିଶ୍ଚିତ ଯୋଗ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ବା ଗୃହିଣୀମାନଙ୍କ ପାଇଁ ମଧ୍ୟ ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ସୁନିଶ୍ଚିତ ଶୁଭଫଳ ରହିଛି। ଦେବଗୁରୁ ଚଳନ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ପୂର୍ବରୁ ଯଦି ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ରହିଛି, ପୂର୍ବରୁ ଯଦି ବୈବାହିକ ଜୀବନରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ପୂର୍ବରୁ ଯଦି ଆପଣଙ୍କର ଭଲ ପାଇଛନ୍ତି ବା ଲଭ୍ ଲାଇଫ୍ ବା ଭଲ ପାଇବା ସମ୍ପର୍କରେ କିଛି ତିକ୍ତତା ହେଇଛି, କିଛି ବ୍ରେକଅପ୍ ହେଇଛି, ତାହେଲେ ଏଇ ବୃହଷ୍ପତି ଚଳନ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆପଣଙ୍କ ସମ୍ପର୍କରେ ପୁଣି ମଧୁରତା ବା ମିଠାସ ଫେରି ଆସିବ ଏବଂ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହେବ। ସୁନିଶ୍ଚିତ ଭାବରେ ବୃଷ ରାଶିର ବ୍ୟକ୍ତିବିଶେଷ ଏ ବର୍ଷ ଗୃହ ନିର୍ମାଣ କରିବେ କିମ୍ବା ଗୃହ କ୍ରୟ କରିବେ, ଘରଟିଏ ନିର୍ମାଣ କରିବେ, ଘରଟିଏ କ୍ରୟ କରିବେ ବା ଜମି ବା ଜାଗା ଆପଣ ସୁନିଶ୍ଚିତ ପ୍ରାପ୍ତି କରିବେ। ସମୟ ଜାଣିବା ପାଇଁ ଚାହୁଁଛନ୍ତି? ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 25/5/2022ରୁ ଆପଣ ସୁନିଶ୍ଚିତ ଭାବରେ ନଭେମ୍ବର ପୂର୍ବରୁ, ବିଶେଷ କରି ଅକ୍ଟୋବର ମଧ୍ୟରେ ଅଧିକ ସମ୍ଭାବନା ରହିଛି ଆପଣ ଜମିଟିଏ କିଣିବେ, ଗୃହଟିଏ ନିର୍ମାଣ କରିବେ ବା ଘରଟିଏ ଡାଇରେକ୍ଟଲି କ୍ରୟ କରିବେ। ସମୟ ଆପଣଙ୍କ ପାଇଁ ଅନୁକୂଳ ଥିବାରୁ ବୃଷ ରାଶିର ବ୍ୟକ୍ତିବିଶେଷ ପ୍ରତିଟି ନୂତନ ପଦକ୍ଷେପକୁ ଗ୍ରହଣ କରିପାରିବେ, ବିଦେଶ ଯାତ୍ରା କରିପାରିବେ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ। ବିଦ୍ୟାର୍ଥୀମାନେ ମନ ଦେଇ ପଢ଼ି ଅଳ୍ପ ପରିଶ୍ରମରେ କମ୍ପିଟିଟିଭ୍ ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ସମୟ ଅନୁକୂଳ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ମୁଁ ଆଶା କରିବି ଆପଣମାନେ ଯେଉଁଭଳି 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ ମୋର ଭିଡ଼ିଓ ଗୁଡ଼ିକୁ ବହୁ ସଂଖ୍ୟାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସଙ୍କଟ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ତାହେଲେ ଆପଣ ପରିସ୍ଥିତିର ମୁକାବିଲା କରିବା ପାଇଁ ନିଜର ଆତ୍ମବିଶ୍ୱାସକୁ ଜାରି ରଖନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦୈବୀ ଶକ୍ତିକୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବଗୁରୁ ବୃହଷ୍ପତି ଚଳନ ପ୍ରତ୍ୟେକଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ବାଧା ଦୂରୀଭୂତ ହେଉ, ପାରିବାରିକ ଜୀବନ ହସ ଖୁସି ଭରା ହେଉ।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।